ଦୀର୍ଘ ୬୩ ଦିନ ପରେ ବି ଓକିଲଙ୍କ ଆନ୍ଦୋଳନ ଥମିବାର ନାଁ ନେଉନି। ଆନ୍ଦୋଳନ ବନ୍ଦ କରିବାର ନିଷ୍ପତ୍ତି ନିଆଗଲା ପରେ ବି ଚାଲୁ ରହିଛି ଆନ୍ଦୋଳନ। ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ନିଷ୍ପତ୍ତି ଟଳିଛି ଆସନ୍ତାକାଲିକୁ। ଏସବୁ ଭିତରେ ରାଜନୈତିକ ଟ୍ୱିଷ୍ଟ ବି ଆସିଯାଇଛି ଆନ୍ଦୋଳନରେ। ବିଜେଡି ବିଧାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏଭଳି ଆନ୍ଦୋଳନକୁ ଆର୍ଥିକ ସହାୟତା ଦେଉଛି ବିଜେପି, ରାଜ୍ୟକୁ ଅଚଳ କରିବାକୁ ଚେଷ୍ଟା କରାଯାଉଛି। ସେପଟେ କନଷ୍ଟେବଳ ହାବିଲଦାର ସିପାହୀ ମହାସଂଘ ୪୮ ଘଣ୍ଟାର ଅଲ୍ଟିମେଟମ୍ ବି ଦେଇସାରିଲେଣି। ହାଇକୋର୍ଟ ପରିସର ଭିତରେ ଯେଉଁ ଓକିଲମାନେ ପୋଲିସକୁ ମାଡ଼ ମାରିଛନ୍ତି ତାଙ୍କ ଉପରେ ୪୮ ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆନ୍ଦୋଳନକୁ ଓହ୍ଲାଇବେ। ଏସବୁ ଭିତରେ ଯେଉଁଟା ବଡ଼ ପ୍ରଶ୍ନ ରହୁଛି, ସାଧାରଣ ଜନତାର ମୌଳିକ ଅଧିକାରରୁ ବଞ୍ଚିତ କରିବାର ଅଧିକାର ଏ ସମସ୍ତଙ୍କୁ ଦେଲା କିଏ? ଏହାକୁ ନେଇ ଆମର ବିତର୍କ ତାରିଖ ପେ ତାରିଖ। ବିତର୍କରେ ଭାଗ ନେବା ପାଇଁ ଷ୍ଟୁଡିଓରେ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ବିଜେପି ନେତା ବିଶ୍ୱଜିତ ମହାନ୍ତି, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସିଧାସଳଖ ବିଶ୍ୱଜିତ ମହାନ୍ତି ଆପଣଙ୍କ ପାଖକୁ ଆସିବି। ଯାହା ଆଜି ସିଧାସଳଖ ଅଭିଯୋଗ ବାଢ଼ିଛନ୍ତି ବିଜେଡି ବିଧାୟକ ଯେ ଆନ୍ଦୋଳନ ପଛରେ ବିଜେପିର ହାତ ଅଛି, ସିଧାସଳଖ କହିଛନ୍ତି ଏବଂ ଆର୍ଥିକ ସହାୟତା ଦେଉଛନ୍ତି, ଆପଣମାନେ ଓଡ଼ିଶାକୁ ଅଚଳ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ ସିଧା ଭାବରେ ଉତ୍ତର ଦେଉଛି, ନାହିଁ। We defy it, we deny it, we condemned it. Number one, ଯଦି ପ୍ରୁଫ୍ ଅଛି ଆଗରେ ରଖନ୍ତୁ। ଏକ, ସରକାରଙ୍କ ଦାୟିତ୍ୱ ହେଉଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଫ୍ ଲକୁ ରଖିବା।
ଓକେ,
ଏଇଟା ସରକାରଙ୍କ, squarely government is responsible, period. ଏଥିରେ ଆଲୋଚନାର କିଛି ବିଷୟ ନୁହେଁ।
ଓକେ,
ମାନେ ଯେଉଁ ଆଇନ ବ୍ୟବସ୍ଥା କେମିତି ଚାଲିବ, ଏଇଟା ସରକାରଙ୍କ ଦାୟିତ୍ୱ, ଏଟାର ଦ୍ୱିମତ କିଛି ହେବାର ନାହିଁ। ଏକ। ଦ୍ୱିତୀୟ, ତିନିଟା counter government has failed. Government failed in unilateral ଗୋଟେ ଡିସ୍କସନ୍ କରିବା ପାଇଁ ଓକିଲ ସଭା ସାଙ୍ଗେ ସେ ଫେଲ୍ କରିଛି, ସୋ ଗଭର୍ଣ୍ଣମେଣ୍ଟ ହାଜ୍ ଫେଲ୍ଡ। ତୃତୀୟ, unilaterally ସେ withdrawn from the strike, again the government has failed. Unilaterally କୋଉଥିରୁ ୱିଡ୍ର କରିବା କଥା ନୁହେଁ।
ଆଚ୍ଛା,
ତୃତୀୟ କୋଉଠି ଫେଲ୍ କଲା? ତୃତୀୟ ଫେଲ୍ କଲା ଜୋର ଜବରଦସ୍ତି ସରକାର ଯୋଉ ଷ୍ଟ୍ରାଇକକୁ ଭାଙ୍ଗିବାର ଉଦ୍ୟମ ସରକାରଙ୍କର, ସରକାର ହାଜ୍ ଫେଲ୍ଡ। ତ ତିନି ଉଦ୍ୟମରେ ସରକାର ଫେଲ୍ ହେଇଛି। This is a failed government and the demand for hence ଲୋକ ଜାଣିବାକୁ ଚାହୁଁଛନ୍ତି, why is this not a fit case for president's rule?
okay, ସରକାର ଫେଲ୍, ଠିକ୍, okay. ସିଧାସଳଖ ସରକାରଙ୍କ ଉପରେ ଯଦି ସ୍ୱାଭାବିକ ହଉନି, ଓକେ, ଆଇନଜୀବୀଙ୍କ ଉପରେ ଆଇନଜୀବୀଙ୍କର କୌଣସି ଦୋଷ ଏଥିରେ ନାହିଁ, ହଁ କି ନା?
President rule ପାଇଁ ଏଇଟା ଫିଟ୍ କେସ୍ କାହିଁକି ନୁହେଁ? 8 ଥର ଓଡ଼ିଶାରେ ପ୍ରେସିଡେଣ୍ଟସ୍ ରୁଲ୍ ହେଇଛି। କୌଣସି ଦୋଷ କଥା କହୁନି। ପରତନ୍ତ୍ରରେ ଆପୋଷ ବୁଝାମଣାରେ ଆଲୋଚନା ହେବା ଦରକାର, ଆଉ ସେଟା ହେଇପାରୁନାହିଁ, ହେଇପାରିନାହିଁ।
ଓକେ, ଠିକ୍ ଅଛି।
Government has failed.
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଦୋଷ ଲଦାଲଦି ବା ନିଜ ମୁଣ୍ଡରୁ ଦୋଷ ଖସେଇ ଦେବାର ଏଇଟା ଗୋଟେ ଉପାୟ, ରାଜନୀତି ଆପଣ ଟାଣିଛନ୍ତି ନିଶ୍ଚିତ ଭାବରେ। ସତ୍ୟତା କିଛି ଅଛି ଏଭଳି ଅଭିଯୋଗ ପଛରେ? ପ୍ରମାଣ କିଛି ଅଛି ଆପଣଙ୍କ ପାଖରେ?
ସମସ୍ତ ପ୍ରମାଣ ଥାଇ ବିଗତ 2 ମାସ ହେଲାଣି ବିଜୁ ଜନତା ଦଳ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟ ସରକାରର ଯିଏ ଦିଗ୍ଦର୍ଶନ ଦେଉଛନ୍ତି ରାଜ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। 24 ଘଣ୍ଟା ନ ପୂରୁଣୁ 3 ଜଣ ଲୋକଙ୍କୁ, 3 ଜଣ ଯାହା ନାଁରେ ଆଲିଗେସନ ଆସିଥିଲା, ଯାହା ନାଁରେ ମୋର ଓକିଲ ଭାଇମାନେ କହିଥିଲେ, ତାଙ୍କୁ ଆଗ ସସ୍ପେଣ୍ଡ କରାଗଲା।
ଓକେ,
ସବସିକ୍ୱେଣ୍ଟଲି ତା ଭିତରୁ 2 ଜଣଙ୍କୁ ଆରେଷ୍ଟ କରାଗଲା, ସେଇ କୋର୍ଟରୁ ସେମାନେ ବେଲ୍ ପାଇଲେ। ତାପରେ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିଛି, ଆପଣ ଜାଣିଛନ୍ତି, ମୋର ସାଥୀମାନେ ସମସ୍ତେ ଜାଣିଛନ୍ତି।
ସିଜେଆଇ ନିଜେ ନିର୍ଦ୍ଦେଶ ଦେଇଥିଲେ
ତାପରେ ବର୍ତ୍ତମାନ ସ୍ଥିତି ଅଛି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ସିଟିଂ ଜଜଙ୍କ ନିର୍ଦ୍ଦେଶ, ମାନେ ସିଟିଂ ଜଜଙ୍କ ମାନେ ତଦାରଖରେ ଇନଭେଷ୍ଟିଗେସନ ହବ, 5 ଦିନ ଭିତରେ ତାର ରିପୋର୍ଟ ଆସିବ।
9 ତାରିଖ ଭିତରେ,
ନେକ୍ସଟ ଡେଟ୍ ରଖିଛନ୍ତି ଆମର 9 ତାରିଖ ଦିନ, ନେକ୍ସଟ ଡେଟ୍ରେ ତାକୁ ରହିବ।
9 ତାରିଖ ରହିଛନ୍ତି, ନଭେମ୍ବର 9 ତାରିଖରେ।
କଥା ଉଠୁଛି, ଆଜି ଯୋଉ ଷ୍ଟେଟମେଣ୍ଟ ଦିଆଗଲା, ଆପଣ ଦେଖିଛନ୍ତି, ମୁଁ ଦେଖିଛି, ଆମେ ସମସ୍ତେ ଦେଖିଛେ।
ଏ ସିଧାସଳଖ ୟା ପଛରେ ସତ୍ୟତା କେମିତି ରହିବ?
ମୁଁ ଆପଣଙ୍କୁ କହୁଛି, 2 ମାସ ହେଲାଣି
ହଁ,
ବିରୋଧୀ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଆହ୍ୱାନ ଦେବାର କ୍ଷମତା ରଖିଛି କି ଯେ ଷ୍ଟ୍ରାଇକକୁ କଲ୍ ଅଫ୍ କର? ଯୋଉ କେନ୍ଦ୍ରମନ୍ତ୍ରୀ କାଲି ସକାଳେ ଶିକ୍ଷକ ମାନଙ୍କର ଆନ୍ଦୋଳନ ହବ ଯାଇକିରି ସେଠି ପହଞ୍ଚି ଯାଉଥିଲେ, ଆଙ୍ଗନବାଡିଙ୍କର ଆନ୍ଦୋଳନ ହବ ସେଠି ପହଞ୍ଚି ଯାଉଥିଲେ, କଣ ପାଇଁ?
ଆସୁ। ଆଚ୍ଛା, ଏଇଟା ଗୋଟେ କାରଣ।
ମୁଁ ନା ସେଇଟା ଖାଲି ନୁହେଁ, ମୁଁ ଆପଣଙ୍କୁ ଅନେକ କାରଣ ଦେବି, ଗୋଟେ ନୁହେଁ।
ହଁ, ନା, ମତେ ଗୋଟେ ଚୁମ୍ବକରେ ଦିଅନ୍ତୁ, ମୁଁ ସମସ୍ତଙ୍କ ମତାମତ ନେବି।
କଣ ପାଇଁ ମୁଁ କହୁଛି ପରା, କଣ ପାଇଁ ଏ ଆନ୍ଦୋଳନକୁ ଉସ୍କେଇବା ପାଇଁ ପ୍ରତ୍ୟେକ ଷ୍ଟେପରେ ଲାଗି ଲାଗି ଶେଷରେ ବାଧ୍ୟ କରିଦେଲେ ତାଙ୍କର କିଛି ଲୋକଙ୍କୁ ଲଗେଇକିରି, ଯାହା ମାଧ୍ୟମରେ ଷ୍ଟେଟମେଣ୍ଟ ରହିଲା ଯେ ସବୁ କରିକିରି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବ ଭାରତୀୟ ଜନତା ପାର୍ଟି।
ଓକେ, ଠିକ, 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 ଓକେ, ଆଚ୍ଛା, ଓକେ। ନାଇଁ, ଏଇଟାକୁ ଆମେ କହିପାରିବା କି
ନାଇଁ।
ଆଉ ମତେ ଆଲାଉ ମି ଟୁ ସ୍ପିକ୍, ମାନେ ସେଇ ଜାଗାରେ ମୋର ଖାଲି କହିବା କଥା ଯେ ମତେ ଆପଣ ଟିକେ ସମୟ ଦେବାକୁ ପଡିବ, କାହିଁକି ନା ମୋର କହିବା କଥା ଯେ ଏ ଯୋଉ ଦାୟିତ୍ୱ କହିଦଉଛନ୍ତି ଯେ ସରକାରର ଦାୟିତ୍ୱ, ଏ ଦାୟିତ୍ୱ କୁଆଡେ ଭାରତୀୟ ଜନତା
ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା? ଆସୁ। ନା, ମତେ ଟିକେ, ହଁ,
ଏଇଟା କନଷ୍ଟିଟ୍ୟୁସନ କହୁଛି, ଏଇଟା କନଷ୍ଟିଟ୍ୟୁସନ କହୁଛି ଏଇଟା ଆଜ୍ଞା।
ପାର୍ଟିର ଭିତ୍ତି ନାହିଁ। ଟିକେ ରୁହନ୍ତୁ, କିଛି କନଷ୍ଟିଟ୍ୟୁସନ ଆପଣ ଜାଣିନାହାନ୍ତି।
ନାଇଁ, ବଡ଼ ପ୍ରଶ୍ନ।
କନଷ୍ଟିଟ୍ୟୁସନ କଣ କହିବ?
ମୁଁ କଥା ଜାଣିଛି, ମୁଁ ଜାଣିଛି,
ନାଇଁ,
କୋଉ
ମୁଁ ଜାଣିଛି
ସରକାରଙ୍କ ଦାୟିତ୍ୱ ଆମେ
କନଷ୍ଟିଟ୍ୟୁସନ କହିବ
ଆଜ୍ଞା, ଆପଣ ଫ୍ୟାକ୍ଟରେ କଥା କୁହନ୍ତୁ
ଆସିବା, ଟିକେ ଆସିବି। ନାଇଁ, ମୁଁ ସିଧାସଳଖ ରାଜନୀତି।
ଆପଣଙ୍କର? ମୁଁ ଆପଣଙ୍କୁ କହୁଛି, ଗୋଟେ
ଲେନିନ ବାବୁ, ଟିକେ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଆଜ୍ଞା। କୁଶ ପୁତଳିକା ଦାହ ଆସୋସିଏସନ ଡ୍ର କରିଛି
ଜାଗାରେ କେନ୍ଦ୍ରମନ୍ତ୍ରୀ ଷ୍ଟେଟମେଣ୍ଟ ଦଉଛନ୍ତି, ତା 2 ଦିନ ପରେ ସାଧାରଣ ସମ୍ପାଦକ କହୁଛନ୍ତି ଯେ କୁଶପୁତ୍ତଳିକା ଦାହ ହବ।
ମିନିଟ୍, ଆମେ ଆଲୋଚନା କରୁଛନ୍ତି। ନାଇଁ, ମୁଁ ଆପଣଙ୍କୁ ସିଧାସଳଖ ପଚାରିଲି, ଏଇଟା ପ୍ରମାଣ। ଓକେ,
ଦ୍ୱିତୀୟ ଜିନିଷ ହଉଛି, ଯୋଉଟା ସବୁଠାରୁ ବଡ ଜିନିଷ, ଜଣେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ 2 ମାସ ହେଲାଣି କୋର୍ଟ ବନ୍ଦ ହେଇଛି, ଲୋକେ ହନ୍ତସନ୍ତ ହଉଛନ୍ତି।
ନାଇଁ, ଠିକ, ଏଇଠି ଆପଣଙ୍କ ଉପରେ ବି ପ୍ରଶ୍ନ ଆସୁଛି, ମୁଁ ଆସିବି।
ମତେ କୁହନ୍ତୁ, ଥରେ ଆହ୍ୱାନ ଦିଆଗଲା କି?
ଠିକ,
ମୋ ଉପରେ କଣ ପ୍ରଶ୍ନ ଆସୁଛି?
ନାଇଁ, ଆପଣଙ୍କ ଉପରେ ନାଇଁ, ନିଶ୍ଚିତ।
ଆମେ ତ ଉଦ୍ୟମ କରି ଚାଲିଛୁ, ସରକାରୀ ଦଳ ତ ତାର ଉଦ୍ୟମ
ଓକେ, ଆପଣ ଉଦ୍ୟମ, ମୁଁ ଆସୁଛି, ମୁଁ
ଉଦ୍ୟମ
ଜାରି ରଖିଛି। ଆଉ ଗୋଟେ ବଡ କଥା ହଁ।
ଆସୁଛି ବିଶ୍ୱଜିତ ବାବୁ। ନା, ମୁଁ ଟିକେ ପ୍ରଶାନ୍ତ ବାବୁଙ୍କର ମତ ନେବି, ଆସିବି, ସେକେଣ୍ଡ ରାଉଣ୍ଡକୁ ଆସିବି। ପ୍ରଶାନ୍ତ ବାବୁ, ଯେ ପ୍ରକୃତରେ ଦୁଇ ଦଳ ଯଦି ଦେଖିବା, କେନ୍ଦ୍ର ସରକାରରେ ଗୋଟେ ଦଳ ଅଛନ୍ତି ଏବଂ ରାଜ୍ୟ ସରକାର ଗୋଟେ ଦଳ ଅଛନ୍ତି, ଦୁଇଟା ଦଳ, କିନ୍ତୁ ଓକିଲମାନଙ୍କ ଆନ୍ଦୋଳନ ଭିତରେ ରାଜନୀତି ପଶିଲା କେମିତି, ପଶେଇଲା କିଏ, ଏବଂ ଏସବୁ ନେଇକି ସାଧାରଣ ଜନତା ହିଁ କେବଳ ହନ୍ତସନ୍ତ। ଓକିଲମାନେ ଆନ୍ଦୋଳନ କରିବେ, ଏଥିରେ ରାଜନୀତି କାହିଁ ପଶିବ?
ଦେଖନ୍ତୁ, ବର୍ତ୍ତମାନ ଏ ମ୍ୟାଟରଟା ଯାହା 2 ମାସ ହେଲା ଜଣାପଡ଼ୁନଥିଲା, ବର୍ତ୍ତମାନ ସେଟା ପିକ୍ଚରଟା ଧୀରେ ଧୀରେ କ୍ଲିୟର ହେବାକୁ ଯାଉଛି। ଆପଣ ଦେଖନ୍ତୁ, ସେଇ ଦୁଇଟି ଦଳ ବିଜେଡି ଏବଂ ବିଜେପି ବର୍ତ୍ତମାନ ପ୍ରାକାରାନ୍ତରେ ଚେଷ୍ଟା କରୁଛନ୍ତି କୌଣସି ନା କୌଣସି ଜାଗାରେ ଓକିଲ ଆନ୍ଦୋଳନକୁ ଭଣ୍ଡୁର କରିବା କଥା ହେଉ, ଓକିଲ ଆନ୍ଦୋଳନକୁ ପ୍ରଭାବିତ କରିବା କଥା ହେଉ ଏବଂ ସାଧାରଣ ଜନତାଙ୍କ ପ୍ରତି ଯେଉଁ ନ୍ୟାୟ ଦେବାର ଯେଉଁ ଅଛି ପ୍ରୋସେସ୍ ତାକୁ କେଉଁଠି ନା କେଉଁଠି ବ୍ରେକ୍ ଦେବା ପାଇଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ସାଧାରଣ ଜନତା ଯେଉଁମାନେ ଏଇ ଓକିଲ ଆନ୍ଦୋଳନକୁ ନେଇକରି ହଇରାଣ ହରକତ ହେଉଛନ୍ତି, ସେମାନେ ଖାଲି ସାଧାରଣ ଜନତା ନୁହନ୍ତି, ପ୍ରତ୍ୟେକ ଓକିଲମାନଙ୍କର ସେମାନେ ହେଲେ ମହକିଲ। ପ୍ରତ୍ୟେକ ଓକିଲମାନଙ୍କର ସେମାନେ ହେଲେ ମହକିଲ। ଆପଣ ଏ କଥା ଟିକେ ମନେ ରଖନ୍ତୁ, ୟା ଉପରେ କିଛି ଇମ୍ପୋର୍ଟାନ୍ସ ଅଛି।
ନାଇଁ, ସିଧାସଳଖ କହିଲେ
ମୁଁ କହୁଛି ଏଥିପାଇଁ, ପ୍ରତ୍ୟେକ ଓକିଲମାନଙ୍କର ମହକିଲମାନେ ହଇରାଣ ହେଉଛନ୍ତି, ଆଉ କୌଣସି ଓକିଲ ଭାଇ ଏକଥା ଚାହାନ୍ତି ନାହିଁ ଯେ ତାଙ୍କର ବ୍ୟକ୍ତିଗତ ଅସୁବିଧା ବା ତାଙ୍କର କୌଣସି ଏଇ ଯେଉଁ ଓକିଲ ଆନ୍ଦୋଳନକୁ ନେଇ ତାଙ୍କର ମହକିଲ ହଇରାଣ ହରକତ ହୁଅନ୍ତୁ।
ତାହେଲେ କିଏ ଚାହୁଁଛି ତାହେଲେ?
କିନ୍ତୁ ଏଇଟା ପ୍ରଥମ ଦିନରୁ ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଲା, ଏ ଘଟଣା ଘଟିବା ଦିନଠାରୁ ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ପ୍ରଥମ ଦିନ ଡିକ୍ଲେୟାର କରିନଥିଲେ ଯେ ଆମେ ଏକାଥରକେ 30 ଦିନ ଆନ୍ଦୋଳନ କରିବୁ ବା 60 ଦିନ ଆନ୍ଦୋଳନ କରିବୁ।
ନିହାତି, ନିହାତି।
ପ୍ରତ୍ୟେକ ଦିନ ସେମାନେ ତାର ଦେଖୁଥିଲେ, 4 ଦିନ କରିଥିଲେ, 3 ଦିନ 4 ଦିନ ପରେ, ପ୍ରତ୍ୟେକ 3-4 ଦିନ ପରେ ଡେଟ୍ ଏକ୍ସଟେନସନ୍ ହେଉଥିଲା ଏବଂ ତାକୁ ଆନାଲାଇଜ୍ କରାଯାଉଥିଲା ଯେ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
କଳା ବ୍ୟାଚ୍ ପିନ୍ଧିଲେ ପ୍ରଥମେ, ବିଭିନ୍ନ ପ୍ରୋସେସ, ବିଭିନ୍ନ ଷ୍ଟେଜ ଦେଇକି ଯାଇଛି। ନାଇଁ, ମୁଁ ସେଥିପାଇଁ ସିଧାସଳଖ ଜାଣିବାକୁ ଚାହୁଁଛି।
ସେମାନେ ଯେତେବେଳେ ଦେଖିଲେ ଯେ ସରକାରଙ୍କର ପଦକ୍ଷେପ ତାଙ୍କୁ ସାଟିସ୍ଫାଏଡ୍ ହେଲା ନାହିଁ, ହାଇକୋର୍ଟ ବାର ଆସୋସିଏସନ୍ ନିଷ୍ପତ୍ତି ନେଲା। ଖାଲି ହାଇକୋର୍ଟ ବାର ଆସୋସିଏସନ୍ ନୁହେଁ, ଅଲ୍ ଓଡ଼ିଶା ଯେତେ ବାର ଆସୋସିଏସନ୍ ଅଛି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆଜିର ବି ଦିନରେ ସେଭଳିଆ ଗୋଟେ ମିଟିଂ ଡକା ହେଇଥିଲା।
ନାଇଁ, ଆପଣ ନାଇଁ, ଠିକ ଠିକ, ଓକେ। ନାଇଁ, ଖୋଦ୍ ଆଇନଜୀବୀ ମାନେ କିନ୍ତୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିବେନି, ଏଇଟା କି ପ୍ରକାର ସମ୍ମାନ ଆଜ୍ଞା? ଏଇଟା କଣ କୁହାଯାଇପାରିବ, କି ପ୍ରକାର?
ସର୍ବୋଚ୍ଚ କୋର୍ଟଙ୍କ ଆଇନକୁ ପୁରାପୁରି ଭାବରେ ମାନିଛନ୍ତି।
ହଁ,
ଦ୍ୱିତୀୟ କଥା ହେଉଛି ଯେ ଆଜି ଯେଉଁ ଘଟଣାଟି ଘଟିଲା,
ନାଇଁ, ଆପଣ କହୁଛନ୍ତି ଏଇଟା ଠିକ ଅଛି, ଯାହା ବି କରିଛନ୍ତି ଓକିଲ ଭାଇମାନେ ଆମର ଠିକ କରିଛନ୍ତି, ସାଧାରଣ ଜନତା କାହିଁକି ଆଜ୍ଞା?
ମୋର ଗୋଟିଏ ପ୍ରଶ୍ନ, ନା ନାଇଁ, ମୋର ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ଜଣେ ଆଇନଜୀବୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହେଉଛି, ତାଙ୍କ ପାଇଁ କ'ଣ ଆଇନ ଅଲଗା? ଆମେ କ'ଣ ଏମିତି ଆଇନଟାକୁ ଡିଫାଇନ୍ କରିବା ଯେ ଓକିଲଙ୍କ ପାଇଁ ଆଇନ ଅଲଗା, ଆପଣଙ୍କର ପ୍ରଶାସକମାନଙ୍କ ପାଇଁ ଆଇନ ଅଲଗା, ନେତାଙ୍କ ପାଇଁ ଆଇନ ଅଲଗା, ଡାକ୍ତରଙ୍କ ପାଇଁ ଆଇନ ଅଲଗା ଏବଂ ସାମ୍ବାଦିକମାନଙ୍କ ପାଇଁ ଆଇନ ଅଲଗା?
ଆଜ୍ଞା, କୋଉଠି ଅଲଗା ହେଲା? ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ, ନାଇଁ, ଏଇଠି କୋଉଠି ନା କୋଉଠି
ଆମେ ପ୍ରଫେସନକୁ ନେଇକି ଆଇନକୁ ଅଲଗା ଅଲଗା କରିବା କି ନୁହେଁ?
ତାହେଲେ ଆଇନ ବ୍ୟବସ୍ଥା ଠପ୍ ହେଇଯାଉ।
ଆଇନ ଗୋଟିଏ ଭାଷାରେ କଥା କହିବ, ଆଇନ ଦୁଇଟି ଭାଷାରେ କଥା କହିବ ନାହିଁ।
ନାଇଁ, ଆଇନ ବ୍ୟବସ୍ଥା ନା, ପ୍ରକୃତରେ ନାଇଁ।
ତେଣୁ ଏ ଯେଉଁ ପ୍ରଥମ ଦିନରୁ ଯେଉଁ ଷ୍ଟେପ୍ ନେଲେ ନାହିଁ, ଆପଣ ସସ୍ପେଣ୍ଡ କଲେ, ଯଦି ତାଙ୍କ ଜାଗାରେ ଜଣେ ସାଧାରଣ ବ୍ୟକ୍ତି ତାକୁ ଆଇନ ଆକ୍ରମଣ କରିଥାନ୍ତା, ତାହେଲେ ସେ ସସ୍ପେଣ୍ଡ ତାକୁ କରିପାରିଥାନ୍ତି କି ସରକାର?
ହୁଁ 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 ଆଚ୍ଛା, ନାଇଁ, ୟା ଭିତରେ
କାରଣ ସେ ଚାକିରି କରିଥିଲେ। ସସ୍ପେନସନ୍ ହେଉଛି ଲେଟର ଅନ୍ ଷ୍ଟେଜରେ ଆସିବ।
ନାଇଁ, ନା, ନାଇଁ, ଓକେ, ଠିକ, ନାଇଁ, ଠିକ, ନା, ଆପଣ ନା, ମୁଁ ଗୋଟେ କଥା, ମୁଁ ଗୋଟେ ସାଧାରଣ ନାଗରିକ ଭାବରେ କହୁଛି, କିଛି ବି ପୋଲିସ ଆଉ ଆଇନଜୀବୀ ଭିତରେ ଗଣ୍ଡଗୋଳ ହଉ ବିଶ୍ୱଜିତ ବାବୁ,
ପ୍ରଥମ କଥା ହେଉଛି ଜଣେ ଆକ୍ରମଣ କରିଛନ୍ତି, ଆପଣ ତାଙ୍କୁ ଗିରଫ କରିବେ, ଗିରଫ କରିକି କୋର୍ଟ ଫରୱାର୍ଡ କରିବେ, ତାପରେ ମାନ୍ୟବର ଅଦାଲତ ତାପରେ ନିଷ୍ପତ୍ତି ନେବେ ଯେ ତାଙ୍କୁ କ'ଣ ସଜା ଦିଆଯିବ।
ଆଜ୍ଞା।
ୟା ଭିତରେ ମୁଁ କାହିଁକି ଆଇନର, ମୋ ପାଇଁ ଆଇନ ବ୍ୟବସ୍ଥାଟା କାହିଁକି ଠପ ହେଇଯିବ? ମୁଁ କିଛି ଦୋଷ ନ କରିକି ଅନେକ କେସେସ୍ ଏମିତି ଥିଲା, ଜେଲରେ କାହିଁକି ଅଧିକ ଲୋକ ପଡ଼ିବେ, କାହିଁକି ନା ଆଇନର ସହାୟତା ସେମାନେ ପାଉନଥିଲେ।
ଏଠି ସବୁଠୁ ଉର୍ଦ୍ଧ୍ୱରେ perfect, you have a case, you have a right, and I am saying that ସବୁ ଏଇ ଯେଉଁ ଅବ୍ୟବସ୍ଥାରେ ମହକିଲର ହିତଟାକୁ ସବୁ ସର୍ବ ଉପରେ ରଖା ଉଚିତ।
ମୋର କ'ଣ ଭୁଲ ଅଛି ଆଜ୍ଞା? ମୋର ମୌଳିକ ଅଧିକାର ଅଛି। ଠିକ,
ଆଉ ସେ କହିବା, ଆଉ ଯେଉଁ କୋର୍ଟ କ୍ୟାମ୍ପ ହେଇକି ଏବେ ଯେଉଁ ବ୍ୟବସ୍ଥା କରାଯାଉଛି, it is very acceptable ଆଜ୍ଞା।
କେତେଟା କେସ୍ ହେଇପାରୁଛି, କେତେଟା କେସ୍ ହେଇପାରୁଛି?
ବେଲ୍ ମ୍ୟାଟର ନାଇଁ, ବହୁତ କମ୍ ହେଇଛି, ଡେରିରେ ହେଇଛି, ବହୁତ କମ୍ ହେଇଛି, ବହୁତ ଡେରିରେ ହେଇଛି। ବଟ୍ ମୁଁ ଟିକେ ମୂଳ କଥାକୁ ପଳେଇ ଯାଉଛି। ଯେଉଁ 60 ଦିନର ଯେଉଁ ସଂଗ୍ରାମ ଅଛି, ତାର what is the message we get from that sangram? We have to get the law is one for all. That is the sangram all way. କି ଯୋଉଟା ଆଇନ ମୋ ପାଇଁ ଲାଗୁ, ମତେ ମୁଁ ଯଦି ଓକିଲ, ମୁଁ ମାଡ଼ ଖାଇଲେ ଜେଲ୍ ଯିବି, ସିଏ ବି ଜେଲ୍ ଯିବ ଆଜ୍ଞା।
ଓକେ, ଠିକ,
ଦେଖନ୍ତୁ, ଦ ସେକେଣ୍ଡ ପ୍ରୋବ୍ଲେମ୍ is କି ସରକାର ସେନ୍ସିଟିଭ୍ ହେବା ଦରକାର। Good governance, they should be transparent and merit based. ଶୁଣନ୍ତୁ, 60 ଦିନ ଆଜ୍ଞା ରିଲିଫ ପହଞ୍ଚିଲାନି, ସରକାର ବଦଳି ଯାଉଛି।
ଇଲେକ୍ଟ୍ରିସିଟି ଆସିବନି ସରକାର ବଦଳିଯିବ, ହାଇୱେ ବନ୍ଦ ହେଇଗଲେ ସରକାର ବଦଳିଯିବ। ଆଉ 60 ଦିନ ହେଲାଣି ସରକାରଙ୍କ ଦାୟିତ୍ୱ ସରକାର ଫେସ୍ କରିପାର
63 ଦିନ ହେଇଗଲାଣି। ନାଇଁ ନାଇଁ ନାଇଁ, କୋଉଠି ନା କୋଉଠି ଗୋଟେ ଇଗୋ, ଗୋଟେ ଅହଂର ଗୋଟେ ପ୍ରଶ୍ନବାଚୀ କୋଉଠି ଆସିଗଲାଣି।
ଆଜ୍ଞା। କାହାର ସେଟା?
ଆପଣ ମାନନ୍ତୁ ବା ନ ମାନନ୍ତୁ, ନାଇଁ, ମୁଁ ଗୋଟେ ସାଧାରଣ ନାଗରିକ ଭାବରେ ପ୍ରଶ୍ନ କରିବାର ଅଧିକାର ଅଛି ଏବଂ ମୁଁ ରିପ୍ରେଜେଣ୍ଟ କରୁଛି ଗୋଟେ।
ସରକାରର ଆଜ୍ଞା, ସରକାର ଜବାବଦେହି କି ସରକାର କେମିତି ଚଲେଇବ ବ୍ୟବସ୍ଥା? ଆବସଲ୍ୟୁଟଲି ଆଜ୍ଞା, there is no
ଏବଂ ବଡ଼ ଆଲୋଚନା ଯୋଉ କଥା କୁହାଯାଉଥିଲା ଏବଂ ସିଧାସଳଖ ଲେନିନ ମହାନ୍ତି ଆପଣଙ୍କ ପାଖକୁ ଆସିଛି, ବଡ଼ ପ୍ରଶ୍ନ ଆପଣଙ୍କ ଉପରେ ଆସୁଛି, ବଡ଼ ଅଭିଯୋଗ ଆସୁଛି। ଯଦି ଏତେ ବଡ଼ ସମସ୍ୟା ହେଲା, ଆନ୍ଦୋଳନ ବ୍ରତ ହେଲେ ବା ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଆନ୍ଦୋଳନଟାକୁ କେମିତି ବନ୍ଦ କରାଯିବ ବା ସମାଧାନର ସୂତ୍ର କାହିଁକି ସରକାର ଦେଖିଲେନି? ଯା ଦୁଇ ଜଣଙ୍କ କଥାକୁ ମୁଁ ନେଇକି ମୁଁ ଆପଣଙ୍କୁ ପଚାରିବି।
ମତେ ଟିକେ ସମୟ ଦେବେ ଯଦି ଉତ୍ତର ଦେବି, କାହିଁ ଆଲିଗେସନ ଯେତେବେଳେ ଆସୁଛି ମତେ ସ୍ପେସ୍ ଦରକାର।
ନିହାତି। ହୁଁ ହୁଁ ହୁଁ
ଆଇନଜୀବୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ରିଲେସନ ଅଛି, ଗୋଟେ ପରିକଳ୍ପନା ଅଛି। 2020 ଭିତରେ ଆପଣଙ୍କ 314 ବ୍ଲକରେ କୋର୍ଟ ହଉ, ଆପଣଙ୍କର ଯୋଉ ମ୍ୟାଚିଂ ଗ୍ରାଣ୍ଟ ଦେଇକିରି ଆପଣଙ୍କର ଯୋଉଠି ଜଣେ ଓକିଲ 30 ବର୍ଷର ରିଟାୟାର, 40 ବର୍ଷର ରିଟାୟାର କଲା ପରେ ବର୍ତ୍ତମାନ 9 ଲକ୍ଷ ଟଙ୍କା ପାଇବ, ଆଗରୁ ସେ 2 ଲକ୍ଷ ଟଙ୍କା ପାଉଥିଲା। ଆପଣଙ୍କର ୟୁନିଭର୍ସିଟି ହଉ କି ଅନ୍ୟାନ୍ୟ ଯେକୌଣସି ଆଇନ ବ୍ୟବସ୍ଥା, ବିଧି ବ୍ୟବସ୍ଥା ପାଇଁ ଯାହା ଏ ସରକାର କରିଛି, ବହୁତ କମ କେସ୍ରେ ଆମେ ଦୃଷ୍ଟାନ୍ତ ଦେଖିଛୁ।
ଅସନ୍ତୁଷ୍ଟ ପୁଣି କାହିଁକି?
ଏ ଘଟଣାଟା ମୁଁ ଆପଣଙ୍କୁ କହୁଛି ଲିଙ୍କ କ'ଣ। ଏ ଯୋଉ ଭଲ ସମ୍ପର୍କ କିଛି ଲୋକଙ୍କ ଦେହରେ ଗଲା ନାହିଁ, ଯୋଉଥିପାଇଁ କ୍ରମାଗତ ଭାବେ ଡିସିପି, ମୁଁ କହୁନାହିଁ, ଗତକାଲି ଡିସିପି କହିଲେ, DCP, ACP, criminal court bar association, high court bar association ସେମାନେ ବସିକିରି ଗୋଟେ ନିର୍ଯାସକୁ ଆସିଲେ।
ହୁଁ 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 ହୁଁ
ସେ ନିର୍ଯାସ ଫାଇନାଲ ହେଲା ଯେ 2 ଜଣ ପୋଲିସ ଆରେଷ୍ଟ ହେବେ, ସବସିକ୍ୱେଣ୍ଟଲି ସେ ତାଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ କରାଯିବ।
ହୁଁ ହୁଁ
ସେ ଜିନିଷ ଅଲ୍ଟିମେଟଲି ହଠାତ୍ ସବୁ ଫାଇନାଲ ହେଲା ପରେ ସେ ଜିନିଷ ହେଇପାରିଲା ନାହିଁ।
ହୁଁ ହୁଁ ହୁଁ
ତାର କ'ଣ କାରଣ ଅଛି? ତାର ସିଙ୍ଗଲ କାରଣ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଫ୍ରଷ୍ଟ୍ରେଟେଡ ଉଦ୍ୟମ, ସେ ଉଦ୍ୟମଟା
I denounce it strongly and please give me a chance.
ନାଇଁ,
Please give me a chance.
ସେ କରିଚାଲିଛନ୍ତି,
Allegation ସେ ନାହାନ୍ତି, ମତେ ଡିଫେଣ୍ଡ କରିବା ଦିଅ।
ଏସବୁ ଭିତରେ ଦୁଇଟା ଗୋଷ୍ଠୀ କୋଉଠି ନା କୋଉଠି ହେଲେଣି।
ସେ ନାହାନ୍ତି, ମତେ କହିବାକୁ ଦିଆଯାଉ। ମତେ ସେ
ନାଇଁ, ମୁଁ ଦେବି,
ସେ ତାଙ୍କର
ତାଙ୍କ ନାଁ ଆସିଛି, ମତେ କହିବାକୁ।
ଗୋଟେ ମିନିଟ୍, ଗୋଟେ କ୍ୱେଶ୍ଚନ ଆସୁଛି।
ଇଣ୍ଟରଭେନସନ କରିଚାଲିଛନ୍ତି।
ବିଶ୍ୱଜିତ ବାବୁ ଆସୁଛି,
ଆଉ ଦୁଃଖ
ଆବସଲ୍ୟୁଟଲି ରଙ୍ଗ,
ଆସୁଛି।
ହଉଛି
ନାଇଁ, ମୁଁ ଗୋଟେ ଲେନିନ
ମିଛ, ବଡ଼ ମିଛ, ପୁରା
ଯେ ଯେତେ
ବାବୁ,
ମିଛ।
ବଡ କଥା କହିକିରି ଯେତେ ମିଛ କହିଲେ, ଗୋଟେ ସେ
ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ।
ଏଇଟା
ଜାଣିଛନ୍ତି ମିଛର ଆଡଭାଣ୍ଟେଜ ସେ କେମିତି ନିଅନ୍ତି।
ଓକେ, ଠିକ ଅଛି,
ଏକ୍ଜାକ୍ଟଲି, ହଁ,
ହଁ, ଆଉ
ଲୋକ ଜାଣିଲେ। ଗୋଟେ ପ୍ରଶ୍ନ,
ସେଥିପାଇଁ 18 ବର୍ଷ
ଶୁଣନ୍ତୁ, ମୁଁ କହିଲା ବେଳେ ଯଦି ସିଏ ଡିଷ୍ଟର୍ବ କରିବେ, ମୁଁ ବାଧ୍ୟ ହେବି ତାଙ୍କ କଥା ବେଳେ ଡିଷ୍ଟର୍ବ କରିବା ପାଇଁ।
ଆପଣଙ୍କର ଗୋଟେ ଲିଗାଲ ସେଲ୍ ଅଛି ନା? ମୁଁ ଆପଣଙ୍କୁ ପଚାରୁଛି, ଲିଗାଲ ସେଲ୍ ଆପଣଙ୍କର ଗୋଟେ ଅଛି, ବିଜୁ ଲିଗାଲ ସେଲ୍, ଲିଗାଲ ସେଲ୍ ଅଛି?
ହଁ, ବିଜୁ ଜନତା ଦଳର କ୍ଲିୟର କଟ୍ ଲୁଚିକିରି କାମ କରୁନାହିଁ। ବିଜୁ ଜନତା ଦଳର ତାର ନିଜସ୍ୱ ଲିଗାଲ ସେଲ୍ ଅଛି।
ନାଇଁ ଆଜ୍ଞା, ନାଇଁ, 2 ମାସ ଭିତରେ ଅଛି ଆଜ୍ଞା, 2 ମାସ ଭିତରେ ସେମାନେ ବି ତ ଥିଲେ ଆନ୍ଦୋଳନ ଭିତରେ
ଶୁଣନ୍ତୁ ମ୍ୟାଡାମ, ଲିଗାଲ ସେଲ୍ ମୁଁ ଆପଣଙ୍କୁ କହୁଛି, 2 ମାସ ଭିତରେ ତାଙ୍କରି ଉଦ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ ହେଇଛି, ଲୟର ଭାଇଙ୍କର ସବସିକ୍ୱେଣ୍ଟଲି ତାଙ୍କର
ୟୁନିଲାଟରାଲି ସେ ୱିଡ୍ର କରିଛନ୍ତି ନା, ହେଇନାହିଁ।
ଆଜ୍ଞା, ଦୁଇ ଗୋଷ୍ଠୀ।
ଇଣ୍ଟରାକ୍ସନ ହେଇଛି। ଶୁଣନ୍ତୁ, ସବସିକ୍ୱେଣ୍ଟଲି ବାରମ୍ବାର ଇଣ୍ଟରାକ୍ସନ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଯୋଉଟା ବଡ କଥା କହୁଛି, ଜଣେ ଡିସିପି ଆସିକି ଏସିପିଙ୍କ ସାଙ୍ଗରେ ଫାଇନାଲ ହେଇଛି,
ଠିକ, ଓକେ।
ମୁଁ ଟିକେ କହିବି,
ହଠାତ୍ କିନି ତାପରେ ଯେହେତୁ କ୍ରମାଗତ ଭାବେ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ଯେ ଭାୟୋଲେନ୍ସ ବଢୁ, ସେ
ନାଇଁ, କୋଉଠି ନା କୋଉଠି ମୁଣ୍ଡରୁ ନାଇଁ ଆପଣ ନାଇଁ,
ନା ନେଲେ ଆଜ୍ଞା ମୁଁ କହିବି ଆଜ୍ଞା, ମୁଁ ନା ନେଲେ
ୟା ଭିତରେ ଭାୟୋଲେନ୍ସରେ
ସିଧାସଳଖ
କହିବାକୁ ଦେବିନି ଆଜ୍ଞା।
ପୁରେଇଛନ୍ତି।
ଏଇଟା ପୁରା ମିଛ
ମୁଁ
ନାଇଁ,
କଥା ଆଜ୍ଞା।
ଅଲବତ ନାଁ ନେବି,
ବେସ୍ ନାଇଁ, ବେସଲେସ୍
ମଧ୍ୟ ମୁଁ ଡିନାଉନ୍ସ କରିବି।
ଅଲବତ ନାଁ ନେବି, କାହିଁ ଯିଏ
କୁହାଯିବ କି ନା ମୁଣ୍ଡରୁ?
ଅଲବତ
ଦୋଷୀ ତା ନାଁ
ନାଇଁ, ଆପଣଙ୍କର
ନା ନେବେ
ନେବା ପାଇଁ କିଛି
ନାଇଁ,
ନା ଆଜ୍ଞା, ଦୋଷୀ ନୁହେଁ ଆଜ୍ଞା।
ମୋର ହିଚ୍ ନାହିଁ। ସେ ଦୋଷୀ ସେ ଜାଣି ଶୁଣି ଆଉ
ଆଜ୍ଞା, ମୁଁ ଉପରେ ରଖିବାକୁ
ଆପଣଙ୍କ ଆଡକୁ ବି ଆସୁଛି ଅଭିଯୋଗ।
ବିଧାୟକ ଯାହା କହିଛନ୍ତି ସେଇଟା ଠିକ କରିଛନ୍ତି।
ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ମ୍ୟାଡାମ, ମତେ 2 ମିନିଟ୍ ମଣ୍ଟିଏ ରଖ।
ସମସ୍ତଙ୍କ କଥା ଶୁଣିନେବା। ହଁ, ପ୍ଲିଜ।
ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ନିଜେ ଶାସକ ଦଳ କହିଲେ ଅବିକା କ'ଣ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ? ତୁ ମତେ ଦିଟା ଲୋକ ଦେ, ଦିଟା ଆରେଷ୍ଟ କରିଦେ। ଏଇ ଯୋଉ ପ୍ରିୟା ପ୍ରୀତି, ଏଇ ଯୋଉ ଇଲିଗାଲ ଆଜ୍ଞା, extra constitutional.
କିଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ନୁହେଁ, କିଛି extra constitutional ନୁହେଁ।
I tell it on record ଆଜ୍ଞା, law does not, law is one for all.
ଦୁଇ ଜଣ ଏସିପି,
ଯିଏ
ମୁଁ
ଡିସିପି, ଏସିପି ଅଛନ୍ତି, ଡିସିପି ଅଛନ୍ତି, କଥା ହଉଛନ୍ତି ବାର
ବାଡ଼େଇଛନ୍ତି ତାକୁ ଆଜି ଯାଏ ଆରେଷ୍ଟ କରିନାହାନ୍ତି ଆଜ୍ଞା, ଡ୍ରାଇଭରକୁ ଆରେଷ୍ଟ କରିଛନ୍ତି ଆଜ୍ଞା, ହାବିଲଦାରକୁ ହୋମଗାର୍ଡକୁ
ଗୋଟେ ମିନିଟ୍,
ଆସୋସିଏସନ ସାଙ୍ଗରେ।
କରିଛନ୍ତି ଆଜ୍ଞା।
ନାଇଁ, ଗୋଟେ ମିନିଟ୍, ନାଇଁ,
ଇଏ କହିବେ କଣ ନା ଏଇଟା
This is Priya
ଗୋଟେ, ନା,
ଏକ୍ସଟ୍ରା
Priti, the
okay,
constitutional, ଏଇଟା ଉଦ୍ୟମ, ଏଇଟା
classic case of Priya Priti.
ଟିକେ
ତାଙ୍କୁ
ସରକାର
ଆସିବା।
ଦେଖାଯିବ ନାହିଁ। ଏଇଟା ଉଦ୍ୟମ,
ଠିକ ଅଛି,
ଦେଖାଯିବନି କି
ଏଇଟା ତାଙ୍କୁ
ଓକେ, ଲୋକ ଶୁଣୁଛନ୍ତି
ସହାଯିବନି ଆଉ
ଦେଖାଯିବ ନାହିଁ।
ଆଜ୍ଞା,
କହିବା ବି ଯିବ ନାହିଁ।
ଏଇଟା
24
ଲୋକ ଶୁଣୁଛନ୍ତି।
ଉଦ୍ୟମ, ଏଇଟା ତାଙ୍କୁ ଦେଖାଯିବ ନାହିଁ।
ତାରିଖର କଥାକୁ ଆଣିଥିବୁ।
ଆପଣ ତ ଏଇ ପ୍ଲାଟଫର୍ମରେ ଏତିକି ପାଟି କରୁଛନ୍ତି, ଲୋକଙ୍କୁ ଶୁଣେଇ ଦଉନାହାନ୍ତି, ଲୋକଙ୍କ ସିଧାସଳଖ ଯାଉଛି ଆଜ୍ଞା ବାର୍ତ୍ତା।
ମୁଁ ସେଇଆ କହୁଛି, ଯଦି କଥା କହିବାକୁ ଦେବେ ନାହିଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯଦି ଆମେ କଥା ହେଲା ବେଳେ ସିଏ ଡିଷ୍ଟର୍ବ କରିବେ, I will definitely dent him when he speaks.
ସରି ଲେନିନ ବାବୁ, ସରି। ନାଇଁ ଆଜ୍ଞା, please, ଏତିକି ଶାଳୀନତା ତ ଆମେ ରଖିବା। ଏମିତି ଗୋଟେ ପ୍ଲାଟଫର୍ମରେ ଆଲୋଚନା ପାଇଁ ବସିଛନ୍ତି ଆଜ୍ଞା, ଶୁଣିବା।
ବାସ୍।
ପ୍ରଶାନ୍ତ ବାବୁ, ନାଇଁ, ପ୍ରକୃତରେ ମୁଁ ବିଲକୁଲ ଏଇ ରାଜନୀତି ଭିତରକୁ ଯିବାକୁ ଚାହୁଁନି। ମୁଁ ପ୍ରଥମରୁ କହିଛି, ମୁଁ ଗୋଟେ ସାଧାରଣ ନାଗରିକ, ମୁଁ କାହିଁ ଏଥିରେ ବଳି ପଡ଼ିଯିବି, ମୁଁ କାହିଁକି ପାଇବିନି?
ରାଜନୀତି ଭିତରେ ଆପଣ ଯିବା କଥା ବି ନୁହେଁ, ଆପଣ ଯାହା କହୁଛନ୍ତି ବିଲକୁଲ ଠିକ୍, ରାଜନୀତି ଭିତରେ ଯିବା କଥା ବି ନୁହେଁ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, କାହିଁକି ଆ ଭିତରେ ରାଜନୀତି ପଶୁଛି ଏବଂ କାହିଁକି ଏମିତି ଅବସ୍ଥାରେ ପହଞ୍ଚିଲା?
ମୁଁ କହୁଛି
ଦି ଗୋଷ୍ଠୀ ବର୍ତ୍ତମାନ ହେଇଗଲାଣି ଓକିଲ, ଦୁଇଟା ଫାଳ, ଦି ଫାଳ।
ସେଥିପାଇଁ କଂଗ୍ରେସ ଆଜି ଜଣାପଡ଼ୁଛି। ଏଇଟା ମୁଁ ଯାହା ପ୍ରଥମରୁ କହିଲି, 2 ମାସ ଭିତରେ ଏକଥା ଜଣାପଡ଼ୁନଥିଲା, ଯାହା ଲୋକଲୋଚନକୁ ଆସୁନଥିଲା, ବର୍ତ୍ତମାନ ସେଇଟା ଆସୁଛି, ଧୀରେ ଧୀରେ ପଦାକୁ ବାହାରୁଛି ଯେ କ'ଣ ପାଇଁ ଏ ଜିନିଷ ଘଟୁଥିଲା, 2 ମାସ ଧରି କ'ଣ ପାଇଁ ଚାଲିଛି। କିନ୍ତୁ ତା ଉପରେ ମୁଁ ଆଉ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହେଁ। କଂଗ୍ରେସ ଦଳର ଏହା ଷ୍ଟାଣ୍ଡ ଅଛି, ଏବଂ ଆମର ଗୋଟେ ପ୍ରେସମିଟ୍ ହେଇଥିଲା ବିଗତ ଦିନରେ ଯେ ନଭେମ୍ବର 2 ତାରିଖ ସୁଦ୍ଧା ସରକାର ତାଙ୍କର ପଦକ୍ଷେପ କ୍ଲିୟର କରନ୍ତୁ ଏବଂ ଆଇନଜୀବୀଙ୍କ ଆନ୍ଦୋଳନକୁ କେମିତି ଗୋଟେ ଆମିକେବଲି ସେଟଲ୍ ହେବ ତାପରେ କିଛି ଷ୍ଟେପ୍ ନିଅନ୍ତୁ।
ଆଚ୍ଛା, ଓକେ, ଠିକ ଅଛି।
ଆମେ ସବୁବେଳେ ଜଣକୁ ଦୋଷ ଦେଲେ ଜିନିଷଟା ହେବନି, ଗୋଟେ ଉଭୟ ପକ୍ଷ ବସିଲେ ଜିନିଷଟା ହେବ।
ନାଇଁ, ମତେ ଗୋଟେ କଥା ଖାଲି କୁହନ୍ତୁ। ନାଇଁ, ଆପଣ ନାଇଁ, ଆପଣ କେବଳ ବିରୋଧୀ ଦଳ ନାଇଁ, ମୁଁ ଗୋଟେ ନ୍ୟୁଟ୍ରାଲି ଗୋଟେ କଥା କହୁଛି। ଖାଲି ବିରୋଧୀ ଦଳ ଫର ଦ ସେକ୍ ଅଫ୍ ବିରୋଧୀ ଦଳ, ଆପଣ ବିରୋଧ କରିବା ସେକ୍ରେ ଖାଲି ବିରୋଧ କରିବେ। ଗୋଟେ କଥା କୁହନ୍ତୁ, ସରକାର ଯଦି ବସିଥାନ୍ତେ, ମୁଖ୍ୟମନ୍ତ୍ରୀ ବସିଥାନ୍ତେ, ସମସ୍ୟାର ସମାଧାନ ହେଇଥାନ୍ତା, ଆମେ କାହିଁକି କହିପାରିବା? ଖୋଦ୍ ସୁପ୍ରିମକୋର୍ଟର Chief Justice of India Deepak Mishra କହିଲେ, ଯେତେବେଳେ ଆଇନଜୀବୀ ମାନେ ମାନୁନାହାନ୍ତି, ଆମେ ଆଶା କରିପାରିଥାନ୍ତେ କି ମୁଖ୍ୟମନ୍ତ୍ରୀ କହିଦେଇଥିଲେ, ଯଦି ମୁଣ୍ଡ ପୁରେଇଥାନ୍ତେ, ଏଇଟା ଅଲ୍ ସର୍ଟ ଆଉଟ୍ ହେଇଯାଇଥାନ୍ତା।
ଦେଖନ୍ତୁ
ଗୋଟିଏ କହିବି,
ଆବଶ୍ୟକ ବି ନାହିଁ,
ଦେଖନ୍ତୁ ଦେଖନ୍ତୁ, ମୁଁ
ନାଇଁ,
ଆବଶ୍ୟକ ବି ଆଟ୍ this
କହିବା
ଆପଣ ମୋତେ ଚାନ୍ସ ଦିଅନ୍ତୁ,
ମୋମେଣ୍ଟ ଆବଶ୍ୟକ ବି
ମୁଁ ଗୋଟେ
ମୁଁ କହିବା ପାଇଁ,
ନଥିଲା।
କଥା
ସ୍ପେକୁଲେଟିଭ
ଆଗ ଲ
ମୁଁ ମୋ ପକ୍ଷ ରଖିବା ପାଇଁ।
ଯଦି
ମିନିଷ୍ଟର ଇଣ୍ଟରାକ୍ଟ କରିବେ, ତାପରେ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟରାକ୍ଟ କରିବ, ଆଡମିନିଷ୍ଟ୍ରେସନ ଇଣ୍ଟରାକ୍ଟ କରିବ।
ଆସୁଛି, ଜଣକ ପରେ ଜଣେ, ଜଣକ ପରେ ଜଣେ, ଲାଷ୍ଟ।
ମାହୋଲ ଭଲ ହେଲେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତ ସବୁ ହଉଛି।
ଓକେ,
ଆଉ ଗୋଟେ କଥା, ବିଜୁ ଜନତା ଦଳ ଲୁଚିକିରି ଭଣ୍ଡୁର କି ସପୋର୍ଟ କରିବା ପାଇଁ ନାହିଁ, ଆମର ଲିଗାଲ ସେଲ୍ ଓପନ ଅଛି।
ଠିକ ଅଛି। ନାଇଁ, ଠିକ ଅଛି, ଓକେ। ଆମେ ପ୍ଲିଜ ରାଜନୀତି କରୁନାହାନ୍ତି, ପ୍ଲିଜ ରାଜନୀତି କରୁନାହାନ୍ତି। ଏଇଟା ବିଜୁ ଜନତା ଦଳ ବା ଭାରତୀୟ ଜନତା ଦଳର କି କଂଗ୍ରେସର କଥା ନୁହେଁ, ଏଟା ଓଡ଼ିଶାର ଲୋକଙ୍କ କଥା।
ହଁ, ଆଉ ଯୋଉଠି ଭାରତୀୟ ଜନତା ପାର୍ଟି ଡେଲିବରେଟଲି ଚାହିଁବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶରେ ଡ୍ୟାମେଜ କରିବା ପାଇଁ,
ପ୍ଲିଜ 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 ପ୍ଲିଜ, ଏଟା ଓଡ଼ିଶା ଲୋକଙ୍କର କଥା।
ଆଜ୍ଞା, the proof of pudding is in eating. ଆଜ୍ଞା, ସରକାରଙ୍କର ଆକ୍ସନରେ ହିଁ ସେ ସମସ୍ୟା ବନ୍ଦ ହେଇକି ରହିଛି। ଆପଣ ମୋର ସରକାରଙ୍କ ଆକ୍ସନ ସେଟା ରାଜନୀତି ପଶିଗଲା।
ପୁଣି ଆପଣ ରାଜନୀତି ପୁରଉଛନ୍ତି। ମୁଁ କହୁଛି ନା, ଏଇଥିପାଇଁ ମୁଁ ସିଧାସଳଖ।
ଆଜ୍ଞା, ଯାହାକୁ ଆରେଷ୍ଟ କରାଯାଇଛି ସେ ଗୋଟେ ଡ୍ରାମା।
ଆଚ୍ଛା, ମତେ ଗୋଟେ ବିଶ୍ୱଜିତ ବାବୁ ଗୋଟେ, ନାଇଁ, ଓକେ, ଆପଣ କିଛି ସମୟ ପାଇଁ ବିଶ୍ୱଜିତ ବାବୁ ଗୋଟେ, ଆଚ୍ଛା ଗୋଟେ,
ଆଜ୍ଞା, ଯାହାକୁ ସସ୍ପେଣ୍ଡ କରାଯାଇଛି ସେ ଗୋଟେ ଡ୍ରାମା। ଓକିଲଙ୍କ କଥା ହିଁ ଆପଣ ଶୁଣିବେନି। ଆଜ୍ଞା, ନ୍ୟାୟ ପ୍ରକ୍ରିୟାରେ ବୁଝନ୍ତୁ ଏତେ ଦିନରେ କାହିଁକି।
ଓକିଲ ଆମେ ନିଜେ ଓକିଲଙ୍କ କଥା ସିଏ ଦ୍ୱାହି ଦେବେ।
ନାଇଁ, ଆମେ ବହୁତ ବୁଝିକି ଆସିଲୁଣି। ଗୋଟେ ମିନିଟ୍, ଗୋଟେ ମିନିଟ୍ ଲେନିନ ବାବୁ, ଗୋଟେ ମିନିଟ୍ ମତେ କ୍ଲିୟର କରନ୍ତୁ ଯେ ଏଇନେ ସମାଧାନ ସୂତ୍ର କ'ଣ? ଗୋଟେ ପଟେ ଯଦି ହେଲାନି, କୁହନ୍ତୁ, ତାପରେ ମୁଁ କହୁଛି, କୁହନ୍ତୁ।
ଭେରି ସିମ୍ପଲ, ଗୋଟା ଲାଇନରେ ସାରିବି। Just and law should prevail and the right people should be arrested ASAP, as soon as possible.
okay, ଠିକ।
End my case.
ଆଜି କନଷ୍ଟେବଳ ହାବିଲଦାର ସିପାହୀ ମହାସଂଘ, Biswajit babu ବଡ଼ ପାଟି କଲେ ସବୁ ସମସ୍ୟା।
I close my case. ଆଜ୍ଞା, ଯଦି ଦମ ଅଛି ସରକାରର, ଆରେଷ୍ଟ କରିକି ଦେଖାନ୍ତୁ and it will, in hours it will finish.
ଆଜି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ ସେମାନେ ଦେଲେଣି ଅଲ୍ଟିମେଟମ 48 ଘଣ୍ଟା ଭିତରେ, ତାମାନେ ଅଲ୍ଟିମେଟମ ସିଏ ଦେବେ।
ଆପଣଙ୍କୁ ଫ୍ୟାକ୍ଟ ରଖିଦିଏ, ମୁଁ ଆପଣଙ୍କୁ ଫ୍ୟାକ୍ଟ ରଖିଦିଏ।
ଏଇଟା କ'ଣ ଆପଣ ମାନେ, ଏଇଟା କ'ଣ, ଏଇଟା ବ୍ଲାକମେଲ କରୁଛନ୍ତି?
ଏକ୍ଜାକ୍ଟଲି ଆଜ୍ଞା, ଆପଣଙ୍କୁ ଫ୍ୟାକ୍ଟ, ମୁଁ ଆପଣଙ୍କୁ ଫ୍ୟାକ୍ଟ ରଖିଦିଏ। ସେ ମହାସଂଘ ନୁହେଁ, it's a cultural association and by the act the police cannot make an association.
Whatever it is, ନାଇଁ, ଯିଏ ପାରିବ ସିଏ ଆପଣ ଗୋଟେ ଅଲ୍ଟିମେଟମ ଦେଇଦେବେ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ସତ୍ୟ ସତ୍ୟ ରଖୁଛି, ମୁଁ ଆପଣଙ୍କୁ ଫ୍ୟାକ୍ଟ ରଖୁଛି, ମୁଁ ଦର୍ଶକ ଗଣଙ୍କୁ
ଆପଣ
ଏଇଟା କଣ? ଏଇଟା ଡିସ୍କସନର ଏଇଟା କଣ ପଏଣ୍ଟ ଆଜ୍ଞା?
ଅନ୍ଧାରରେ ରଖିବାକୁ ଚାହୁଁନି। ଆଜ୍ଞା, this is not a fact. They have do not have, they have a cultural, it is a cultural association and they have been told to do that.
ପୋଲିସର association ନୁହେଁ ଗୋଟେ cultural, ଏଇଟା ନୁହେଁ ସେଇଟା। ଆପଣ ଅପରିପକ୍ୱ କମେଣ୍ଟ, ଅପରିପକ୍ୱ କମେଣ୍ଟ ଯୋଉ କମେଣ୍ଟର ମୂଲ୍ୟ ନାହିଁ, ଅପରିପକ୍ୱ କମେଣ୍ଟ ଯୋଉ commenter ମୂଲ୍ୟ ନାହିଁ।
ଆଜ୍ଞା, ଆରେଷ୍ଟ କରନ୍ତୁ, ସେମାନଙ୍କ ଦାବି ବି ଠିକ ଦାବି। ଯଦି ତାଙ୍କ ଉପରେ ମାଡ଼ ହେଇଛି ତାକୁ ଆରେଷ୍ଟ କରନ୍ତୁ। Action is wanted and demanded.
ଆଇନ, ନାଇଁ, କଥା ଯଦି
Action
ହଁ, ଯଦି
ହଉଛି ଆଇନ,
ନେଇପାରିବ ସରକାର ଛଡ଼ା।
ଜାଣିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରରୋଚନାରେ
ଆଜ୍ଞା, ଏଇ ଯୋଉ ଫ୍ରି, ଏଇ ଯୋଉ ମାନସିକତା, ସମସ୍ତଙ୍କୁ ଖୁସି କରିବାର ମାନସିକତା,
ମ୍ୟାଡ଼ାମ ଗୋଟିଏ
କିଛି କିଛି
ଗୋଟେ
ଦି
କିଛି ନାହିଁ।
ଜିନିଷ ମୁଁ କହିବା ପାଇଁ
ଜଣଙ୍କୁ ଆରେଷ୍ଟ କରିଦିଅ, ଚାରି
ପ୍ରଶାନ୍ତ
ଚାହୁଁଛି, ଗୋଟେ ଜିନିଷ
ଜଣଙ୍କୁ ଆରେଷ୍ଟ
ବାବୁ କଥା ଶୁଣନ୍ତୁ,
କହିବା ପାଇଁ
ଆଉ ଶୁଣନ୍ତୁ
ଗୋଟେ
ଚାହୁଁଛି,
କରିଦିଅ, ଦି ଜଣଙ୍କୁ
ମିନିଟ୍, ଗୋଟେ
ମ୍ୟାଡାମ, ଶୁଣନ୍ତୁ,
ସସ୍ପେଣ୍ଡ, ଏଇ
ମିନିଟ୍,
ଗୋଟେ ଜିନିଷ
ଲୋକେ
ମାନସିକତାରୁ
କହିବା ପାଇଁ
ହନ୍ତସନ୍ତ
ଆମକୁ ବାହାରି ଯିବାକୁ
ଚାହୁଁଛି,
ହେଲେଣି,
ଗୋଟେ ମିନିଟ୍,
ପଡିବ।
ଲୋକେ ହନ୍ତସନ୍ତ ହେଲେଣି।
ଗୋଟେ ମିନିଟ୍,
ମୋର ଓକିଲ ଭାଇ ହୁଅନ୍ତୁ କିମ୍ବା ପୋଲିସ ଭାଇ ହୁଅନ୍ତୁ,
କରେଇଛି ସରକାର,
ଓକେ,
ଏମାନେ ବର୍ତ୍ତମାନ
କରିଛି ସରକାର,
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯାହା ତାଙ୍କର ଦାୟିତ୍ୱ ସେ ସେଟା ତୁଲେଇବାର
ଲୋକ
ପୁଣି ସରକାର କରେଇଛି।
ସମୟ ଆସିଗଲାଣି।
ଆଜ୍ଞା, ସବୁ ଲୋକ ଏ ସବୁ ଭିତରେ ମୁଁ
ବିଜେପି ଚାହିଁବ ଗଣ୍ଡଗୋଳ, ବିଜେପି ଚାହିଁବ
ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି,
ପ୍ରଶାନ୍ତ ବାବୁ, ନାଇଁ, ଗୋଟେ କଥା ସିଧାସଳଖ,
ରକ୍ତ ଦେଖିବା ପାଇଁ।
ଗୋଟେ ଜିନିଷ ହେଉଛି
ମୋ ପାଖରେ 2 ମିନିଟ୍ ଅଛି, ଗୋଟେ ସିଧାସଳଖ। ଏ ଭିତରେ ଆଜି କଟକର ବୁଦ୍ଧିଜୀବୀ ଗୋଟେ ସଂଘ ସେମାନେ ଓହ୍ଲେଇଲେଣି ଯେ don't underestimate common people. ଆପଣ ସିଧାସଳଖ ଏତେ ବୋକା ମାନନ୍ତୁନି, ସବୁ କିଛି ସେମାନେ ଜାଣୁଛନ୍ତି, ତାଙ୍କ ହାତରେ ଭୋଟ ଅଛି ଆଜ୍ଞା।
ପରଫେକ୍ଟ, ପରଫେକ୍ଟ, ଆବସୋଲ୍ୟୁଟଲି
ଆପଣମାନେ ଯୋଉଥିରେ କଥା ବହୁତ କହୁଛନ୍ତି, ଯୋଉ ପାୱାରରେ ତାଙ୍କ ହାତରେ ଭୋଟ ଅଛି, ଏବଂ
ଆଜ୍ଞା,
ନାଇଁ ଆମେ
ସେମାନେ କାହିଁକି ସେ ପ୍ରଶ୍ନ ପଚାରିଲେଣି, ଚେତାବନୀ ଦେଲେଣି, ଆପଣମାନେ
ଦେଖନ୍ତୁ କଂଗ୍ରେସ ଦଳର
ଜେନୁଇନ ପ୍ରଶ୍ନ
କ'ଣ କହିବେ?
ଷ୍ଟାଣ୍ଡ ଶୁଣନ୍ତୁ,
ଏକ୍ଜାକ୍ଟଲି
ସେଇଟା, ଜେନୁଇନ ପ୍ରଶ୍ନ
ଜେନୁଇନ ଆଜ୍ଞା, genuine.
କଂଗ୍ରେସ ଦଳର stand is very clear,
ଏଇଟା। power ହଉଛି କମନ ମ୍ୟାନ ର, ଏଇଟା
ତ
କଂଗ୍ରେସ ଦଳର ଷ୍ଟାଣ୍ଡ is
ଜେନୁଇନ ପ୍ରଶ୍ନ,
କୋଉଠି ନା କୋଉଠି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି
very clear.
it's
ଆମେ
ରାଜନୈତିକ ଦଳ।
a genuine ପ୍ରଶ୍ନ।
ସେଇଥିପାଇଁ କହିଥିଲୁ ଯେ ସାଧାରଣ ଜନତାଙ୍କ ସହିତ କଂଗ୍ରେସ ରହିଛି ଏବଂ ରହିବ।
ସ୍ୱାଭାବିକ କେତେ ଦିନ ଭିତରେ ହବା ଉଚିତ ଆମେ ଆଶା କରିବା
ଆଉ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ମ୍ୟାଡ଼ାମ, ଖାଲି ମ୍ୟାଡ଼ାମ ଗୋଟିଏ ଜିନିଷ,
60 ଦିନ ତଳୁ
ଆଜ୍ଞା? ପାଷ୍ଟ ଟେନ୍ସରେ କହିଲେ କେମିତି?
ବିଜେଡିର ତ ଲିଗାଲ ସେଲ୍ ଏକା ନାହିଁ, ପ୍ରତ୍ୟେକ ଦଳର ଲିଗାଲ ସେଲ୍ ଅଛି।
ଆଜ୍ଞା,
ସବୁଠୁ ପୁରାତନ ଲିଗାଲ ସେଲ୍ ହେଉଛି କଂଗ୍ରେସର, ଭାରତୀୟ ଜନତା ପାର୍ଟିର ବି ଅଧିବକ୍ତା ପରିଷଦ ଅଛି।
ମୁଁ ଆପଣଙ୍କୁ ସିଧାସଳଖ ପୁଣି କହିଲି, ଆମେ ଟିକେ ଲାଷ୍ଟ ଗୋଟେ ମିନିଟ୍ ଅଛି, ମୁଁ ସିଧାସଳଖ, ହଁ, ଏକ୍ଜାକ୍ଟଲି,
ମୁଁ କହିବା କଥା, ଆମେ ରାଜନୀତିରୁ ବାହାରେ ଯାଇକି ଆମେ ଏ ପ୍ରୋବ୍ଲେମକୁ ସଲ୍ଭ କରିବା, କେମିତି ସଲ୍ଭ ହେବ ଏଥିପାଇଁ ସରକାର ଚିନ୍ତା କରିବା ଦରକାର।
ସମାଧାନର ବାଟ ଚୁମ୍ବକରେ ମୁଁ ସମସ୍ତଙ୍କୁ ନେବି, ସମାଧାନର ବାଟ।
ସମାଧାନର ବାଟ ସେତିକି ବେଳେ ହେବ। ବର୍ତ୍ତମାନ ମୁଁ କହିବା କଥା, ହାଇକୋର୍ଟ ବାର ଆସୋସିଏସନ ସହିତ ଆପଣଙ୍କର ସରକାର ବା ସରକାରଙ୍କ ପ୍ରତିନିଧି ଡାଇରେକ୍ଟ ଆଲୋଚନା କରନ୍ତୁ ଏବଂ ହାଇକୋର୍ଟ ବାରର ଯାହା ଜେନ୍ୟୁନ୍ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ଫୁଲଫିଲ୍ କରାଯାଉ।
କରେକ୍ଟ।
ଓକେ, ଠିକ ଅଛି, ଆପଣଙ୍କ ସମାନ ମତ,
ଟ୍ରାନ୍ସପାରେଣ୍ଟ ହଉ, ମେରିଟ ବେସ୍ଡ ହଉ, ଆଉ ଆକାଉଣ୍ଟେବିଲିଟି ରେ ଫିକ୍ସ ହଉ, ଆଉ ଆକ୍ସନ ହଉ। Action when it is based on law, it will be ଆଜ୍ଞା ସେଇ ଘଣ୍ଟାକରେ ସରିବ ପ୍ରୋବ୍ଲେମ।
ଠିକ, କାର୍ଯ୍ୟାନୁଷ୍ଠାନ ଦାବି ଆଜ୍ଞା। ଶେଷ ମତାମତ।
ଆମେ ସମସ୍ତେ ଦେଖୁଛେ ଲୋକେ ହନ୍ତସନ୍ତ ହଉଛନ୍ତି। ସେ ମୋର ଭାଇ, ମୁଁ ନିଜେ, ଆମ ଲୟର ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଏ ଲୋକଙ୍କ ଦ୍ୱାହି ଦେଇକିରି କିଛି ଆଉ ନ ବଢାନ୍ତୁ, ଲୋକଙ୍କ ସହଯୋଗ ପାଇଁ ଆଗକୁ ହାତ ବଢାନ୍ତୁ।
ସମସ୍ତଙ୍କ ଆଖିରେ ଲୁହ ଅଛି ଆଜ୍ଞା, କେହି କାନ୍ଦୁନାହାନ୍ତି। ନାଇଁ, ସମସ୍ତେ ଆଜ୍ଞା, ମତେ ଗୋଟେ ଆଜ୍ଞା ଢଗ ମନେ ପଡୁଛି।
That is the only prayer, that is the only prayer I can do. ତାହେଲେ କ'ଣ ହବ ମ୍ୟାଡାମ ଶୁଣନ୍ତୁ, ଯଦି କମନ ମ୍ୟାନ ତାର ଆସର୍ସନ ସେ ନିଜେ କରିପାରିଲା, ତାହେଲେ କୌଣସି ରାଜନୈତିକ ଦଳ ଯେତେ ଚେଷ୍ଟା କରିବ ସେ କିଛି କରିପାରିବ ନାହିଁ।
ସମୟ ଆସିଗଲାଣି ଆଜ୍ଞା, ସମୟ ଆସିଗଲାଣି, ସମୟ ଆସିଗଲାଣି ଆଜ୍ଞା। ମତେ ଗୋଟେ ଢଗ ମନେ ପଡୁଛି, ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହା ଆଖିରେ ଲୁହ ନାହିଁ। କିନ୍ତୁ ଏଇ ଜିନିଷଟାକୁ ଆଉ ବରଦାସ୍ତ କରିବେନି ଲୋକେ, ଆଜି ସିଧାସଳଖ ଜଣା ପଡ଼ିଗଲା।
ୟେସ୍।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ମହାନ୍ତି, ପ୍ରଶାନ୍ତ ଶତପଥୀ ଏବଂ ଲେନିନ ମହାନ୍ତି। ଏଠି ଶେଷ କରିବା ଆଜିର ବିତର୍କକୁ।